ଦିନ ଥାଏ ମକର ସଂକ୍ରାନ୍ତି। ପ୍ରତ୍ୟେକ ଦିନ ଭଳି ପ୍ରକଳ୍ପ ବିରୋଧରେ ଢ଼ିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀ ଏକଜୁଟ ହୋଇ ପ୍ରକଳ୍ପ ଜନିତ ପାନବରଜ ଅଧିଗ୍ରହଣକୁ ବିରୋଧ କରିବା ନେଇ ବୈଠକରେ ନିଷ୍ପତ୍ତି ନେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପୁରୁଷ, ମହିଳା, ଛୋଟ ଛୋଟ ସ୍କୁଲ ପିଲାଙ୍କୁ ସାଥିରେ ନେଇ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାରେ ବାହାରି ମାହାଳା ଛକ ନିକଟରେ ମୁତୟନ ପୋଲିସ ସହିତ ମୁକାବିଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର କିଛି ସମୟ ପରେ ଘଟଣା ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। ଦୀର୍ଘଦିନ ଧରି ନୀରବ ରହିଥିବା ପୋଲିସ ତାର ନିଷ୍ପତ୍ତି ବଦଳାଇଥିଲା। ଆରମ୍ଭ ହୋଇଥିଲା ପୋଲିସର ଦମନ ଲୀଳା। ଏହାପରର ଛାତିଥରା ଦୃଶ୍ୟ ଦୋହଲାଇ ଦେଲା ଗ୍ରାମବାସୀଙ୍କୁ। ଗୋଟିଏ ପଟେ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଗିରଫ ପରେ ଗ୍ରାମରେ ସୃଷ୍ଟି ହୋଇଛି ଭୟର ବାତାବରଣ। କିଏ ନେବ ଗ୍ରାମବାସୀଙ୍କ ନେତୃତ୍ୱ? ଯେଉଁ ଗ୍ରାମବାସୀ ମିଡିଆ ସମ୍ମୁଖରେ ଆସିବାକୁ ପ୍ରତିଯୋଗିତା କରୁଥିଲେ, ଆଜି ମିଡିଆକୁ ଦେଖି ମୁହଁ ଲୁଚାଉଛନ୍ତି। ଭୟ ରହିଛି ମିଡିଆ ସମ୍ମୁଖକୁ ଆସିଲେ ପୋଲିସ ଗିରଫ କରିନେବ ବୋଲି। ଗ୍ରାମ ଭିତରେ ସାଦା ପୋଷାକରେ ପୋଲିସ ପଇଁତରା ଗ୍ରାମବାସୀଙ୍କ ମନରେ ସୃଷ୍ଟି କରିଛି ଅଜଣା ଭୟ। ପୋଲିସ ଲାଠିଚାର୍ଜରେ ଆହତ ହୋଇଥିବା ଗ୍ରାମବାସୀ ମେଡିକାଲ ନଯାଇ ଘର ଭିତରେ ଲୁଚି ରହୁଛନ୍ତି। ପୋସ୍କୋ ସମୟରେ ହୋଇଥିବା ଅଘଟଣକୁ ମନରୁ ପୋଷରିବାକୁ ଚେଷ୍ଟା କରୁଥିବା ଢ଼ିଙ୍କିଆ ଗ୍ରାମବାସୀ ଜିନ୍ଦଲ ନିର୍ମାଣ ସମୟରେ ପୁନର୍ବାର ସେହି ଘଟଣାର ପୁନରାବୃତ୍ତି ଘଟିବା ନେଇ ମୁହଁ ଖୋଲୁନାହାନ୍ତି ଗ୍ରାମବାସୀ।
ଦେଢ଼ ମାସ ହେଲା ଆମ ପାନ ଚାଷକୁ ଆମେ ଦେଖିବାକୁ ଯାଇପାରୁନୁ। ତେଣୁ ଆଜି ନିଷ୍ପତ୍ତି ହେଲା, ସଂଯୁକ୍ତ କିଷାନ ପକ୍ଷରୁ 2 ଜଣ ନେତା ଆସିଥିଲେ। ଆମେ ଆଜି ନେତାଙ୍କୁ ନେଇକି ଆମ ପାନ ବର୍ଜ୍ୟ ଦେଖିବାକୁ ଯାଉଥିଲୁ। ବର୍ଜ୍ୟ ଦେଖିବା ଯିବାରେ ବାଟରେ ପୋଲିସ ପ୍ରଶାସନ ଆମକୁ ଅଟକେଇଲେ। ଆମେ କହିଲୁ ଆମର ଆପଣଙ୍କର କିଛି କହିବା ଦରକାର ନାହିଁ, ଆମେ ଆମ ପାନ ବର୍ଜ୍ୟ ଦେଖିବାକୁ ଚାହୁଁଛୁ। ଏତିକି କଥାରେ ପ୍ରଶାସନ ଅଧିକାରୀମାନେ ଆମକୁ ବର୍ତ୍ତମାନ ଯୋଉ ବାଡ଼େଇକି ରକ୍ତାକ୍ତ ଅବସ୍ଥାରେ, ମୁଁ ବହୁତ ମୋ ଦେହ ସିରିୟସ୍ ଜ୍ୱର ହେଇଛି, କିନ୍ତୁ ଅଭିଯାନପୁର ଥାନାରେ ଯୋଉ ବେହେରା ସେ 10-15 ଜଣ ଡାକି ମୋତେ ବାଡ଼େଇକି ପୁରା ଚଢ଼ିଗଲା, ଟୋଟାଲି ଚଢ଼ିଗଲା। ଜୀବନରେ ମୁଁ ଜୀବନ ବିକଳେ ବଞ୍ଚି ଗୋଟେ ମରା ଗାଈ ଭିତରେ ପଶିକି ଜଣଙ୍କ ଘରେ ପଡ଼ିଥିଲି। ସେମାନେ ଉଠେଇକି ମୋତେ ମେଡ଼ିକାଲ ଆଣିକି ମୋତେ ଇଞ୍ଜେକ୍ସନ ଦେଇକି ଆଣି ବର୍ତ୍ତମାନ ଘରେ ଛାଡ଼ିଗଲେ।
ଅନେକ ସାଙ୍ଗସାଥି ପିଲା ସବୁ କାଲିଠୁ ତାଙ୍କ ସ୍ତ୍ରୀମାନେ କାନ୍ଦୁଛନ୍ତି, ତାଙ୍କ ସ୍ୱାମୀମାନେ ମାଡ଼ ଖାଇକି ଗଣ୍ଠି ଫୁଲି କେଉଁଠି ବଣବୁଦାରେ ପଡ଼ିଛନ୍ତି, ତାଙ୍କୁ ଖୋଜିକି ପାଉନାହାନ୍ତି ସାର୍।
କେତେ ଲୋକ ପାଖାପାଖି ବାହାରେ ଅଛନ୍ତି?
ବାହାରେ 20-22ରୁ ମୋ ଜାଣିବାରେ, କିନ୍ତୁ ଆଉ ଅଧିକା ଥିବେ କ'ଣ କରିଥିବେ, ଯୋଉଠି ଶୁଣିଲା ବେଳକୁ କାନ୍ଦ ବୋବାଳି ପଡୁଛି।
ଆଚ୍ଛା, ବର୍ତ୍ତମାନ କେତେ ଲୋକ ଆହତ ହେଇଛନ୍ତି ଆଉ କେତେ ଲୋକ ପାଖ ତମେ ଭାବନା ଭିତରେ ପାଖାପାଖି କେତେ ଲୋକ ବାହାରେ କୁଆଡେ ଲୁଚିକି ରହିଛନ୍ତି?
ବାହାରେ ଲୁଚିକି ରହିଛନ୍ତି ମୋ ଜାଣିବା ଭିତରେ 20-22 ମୋ ସାଙ୍ଗସାଥି ଯିଏ ଥିଲେ।
3 ଦିନ ତଳେ ଘଟିଯାଇଥିବା ଘଟଣାରେ ଭୟଭୀତ ଗ୍ରାମବାସୀଙ୍କ ନିକଟରେ ପହଞ୍ଚିଛନ୍ତି ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ନେତୃତ୍ୱ। ଢ଼ିଙ୍କିଆ ଗ୍ରାମବାସୀଙ୍କ ଉପରେ ପୋଲିସର ଆକ୍ରମଣ ବିରୁଦ୍ଧରେ ଗର୍ଜିବା ସହିତ ବିଜେପି ଢ଼ିଙ୍କିଆ ଗ୍ରାମବାସୀଙ୍କ ସାଥିରେ ରହିବା ସହିତ ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର କରିବାକୁ ପ୍ରଶାସନ ସହିତ ଆଲୋଚନା କରିବାକୁ କହିଛନ୍ତି ବିଜେପି ନେତା ବିଭୁ ପ୍ରସାଦ ତରାଇ। ସେଭଳି ସମାନ କଥା ଦୋହରାଇଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି ବାପି ସାରଖେଲ। ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି ଶିଳ୍ପ ପ୍ରତିଷ୍ଠା କରାଯାଉ, କିନ୍ତୁ ନିରୀହ ଗ୍ରାମବାସୀମାନଙ୍କ ଉପରେ ଆକ୍ରମଣ କରି ଶିଳ୍ପ ପ୍ରତିଷ୍ଠା କରିବାକୁ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି ହେଲେ ସଂଗଠନ ତରଫରୁ ଏହାର ଉଚିତ ଜବାବ ଦିଆଯିବା ନେଇ କହିଛନ୍ତି ବାପି ସାରଖେଲ।
ଗ୍ରାମବାସୀମାନେ ନିଶ୍ଚିତ ଭାବରେ ଅତି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ମାଡ଼ ଖାଇଛନ୍ତି ତାଙ୍କ ଆଖିରୁ ଲୁହ ଠପ ଠପ ହେଇକି ବହି ଯାଉଛି। ମା ମାନେ, ଭଉଣୀମାନେ ଏବଂ ଛୋଟ ପିଲାମାନଙ୍କୁ ନିର୍ଦ୍ଦୟ ଭାବରେ ପୋଲିସ ପିଟାମରା କରିଛି, ଆତଙ୍କରାଜ ଚଳେଇଛି ଏବଂ କେବଳ ଆତଙ୍କରାଜ ଚଳେଇ ନେଇ ବର୍ତ୍ତମାନ ଗାଁ ଭିତରେ ମଧ୍ୟ ପୋଲିସର ଗାଡ଼ି ବୁଲୁଛି ଏବଂ ଯେଉଁଥିରେ ଲୋକ ତାଟି କବାଟ ଦେଇକିରି ଆଜି ଘର ଭିତରେ ଚାପି ହେଇକିରି ରହିଛନ୍ତି। ପ୍ରକୃତରେ ଗୋଟିଏ କଥା, ଯେ ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ଆଲୋଚନା ଜରିଆରେ ସବୁକିଛି ସମ୍ଭବ। ତେଣୁ ଆଲୋଚନା ଏ କଥା ନ କରିକିରି ନିର୍ଦ୍ଦୟ ଭାବରେ ପିଟାମରା କରିକି ଏ ଘଟଣାକୁ ଯଦି ଏଇ ଢଙ୍ଗରେ ସରକାର ନିଏ, ତାହେଲେ ସରକାର ଶିଳ୍ପ ପ୍ରତିଷ୍ଠା କରିବାକୁ ଆସିନି। ଏଠି କିଭଳି ଭାବରେ ଶିଳ୍ପ ନ ହେବ ସେଥିପାଇଁ ସରକାର ଯୋଜନା କରୁଛି।
ଗାଁ ଲୋକମାନେ ତାଙ୍କର ଭିଟାମାଟି ବଞ୍ଚିବା ପାଇଁ ଆନ୍ଦୋଳନ କରୁଥିଲେ। ଶିଳ୍ପ ହବା ଦରକାର, କିନ୍ତୁ ଏଭଳିଆ ଭାବରେ ନୁହଁ, ବୁଝାମଣା ଭିତରେ ହବା ଦରକାର, ସମସ୍ତଙ୍କର ସମର୍ଥନ ନେଇକି ହବା ଦରକାର। କିନ୍ତୁ ଡରେଇ ଧମକେଇ ଆଜି ଆମେ ପୁରା ଗାଁ ବୁଲିଲୁ, ତା ଦେହରେ ବୃଦ୍ଧମାନଙ୍କୁ ପୋଲିସ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଛୁଆମାନଙ୍କୁ ବାଡ଼େଇଛନ୍ତି। ଇଏ ଜିନିଷ ଗୁଡ଼ା ଜମା ଗ୍ରହଣୀୟ ନୁହଁ। ପ୍ରକଳ୍ପ ହବା ପାଇଁ ଗରିବ ଲୋକଙ୍କର ଲୁହରେ ପ୍ରକଳ୍ପ ହବ, ଏଇଟା କେବେ ବି ବରଦାସ୍ତ କରାଯିବନି।
ପୋସ୍କୋ ସମୟରେ ଢ଼ିଙ୍କିଆ ଚାରିଦେଶବାସୀ ଅନେକ ମୋକଦ୍ଦମାରେ ଛନ୍ଦି ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟର ଦ୍ୱାରକୁ ଦୌଡୁଥିବା ବେଳେ ଜିନ୍ଦଲ ନିର୍ମାଣ ସମୟରେ ଅନେକ ଗ୍ରାମବାସୀ କାରାଗାର ଗଲେଣି। କିନ୍ତୁ ସମାନ ସ୍ଥାନରେ ସମାନ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଆଗାମୀ ଦିନରେ କେଉଁ ରଣନୀତି ଆପଣାଇବେ ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC news.